ଅଣ୍ଟା ଦରଜକୁ ଆପଣ 7 ଦିନରେ ଭଲ କରିପାରିବେ। କିଛି ଉପଚାର କରିବେ, କିଛି ଖାଦ୍ୟରେ ଚେଞ୍ଜ କରିବେ। ଆଜିର ଭିଡ଼ିଓରେ ଆପଣ ଜାଣିବେ କେମିତି ଆପଣ ଅଣ୍ଟା ଦରଜର ସମସ୍ୟାକୁ 7 ଦିନରେ ଭଲ କରିପାରିବେ ଆଉ ଅଧିକ କିଛି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ଶରୀରରେ ଅଣ୍ଟା ଦରଜଟା ଅଧିକ ଦେଖାଯାଏ, କାରଣ ନଇଁବା ଆଉ ନଇଁକି ବାରମ୍ବାର ଉଠିବାର କାମ ତ ମହିଳାମାନଙ୍କର ବେଶୀ। ଘର କାମରେ ଆପଣ ଜାଣୁଥିବେ ଯେ କେତେ ଅଧିକ ନଇଁବା, ନଇଁକି ଉଠିବା ଏସବୁ କାମ ରହିଛି। ତ ଯଦି ଆପଣଙ୍କର ବି ଏଭଳି କିଛି ସମସ୍ୟା ରହୁଛି, ଆଜିର ଭିଡ଼ିଓ ଆପଣ ପୁରା ଦେଖନ୍ତୁ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ କିଛି ଖାଦ୍ୟରେ ଆପଣ କ'ଣ ଚେଞ୍ଜ କରିବେ, ତାପରେ ଆପଣ ଜାଣିବେ ଯେ କ'ଣ ଉପଚାର ରହିଛି। ଦୁଇଟି ସହଜ ଉପଚାର ଆଜି ମୁଁ ଆପଣଙ୍କୁ କହିବି। ଖାଦ୍ୟରେ ଆପଣଙ୍କୁ କିଛିଟା ଚେଞ୍ଜ କରିବାକୁ ପଡ଼ିବ। କ'ଣ ଯେ ଆପଣ ନିଜ ଖାଦ୍ୟରେ ପନିପରିବା ଆଉ ଫଳକୁ ଅଧିକ ସାମିଲ କରନ୍ତୁ। ଫଳ ଯଦି ଆପଣ ନ ଖାଇପାରୁଛନ୍ତି ତେବେ ବି ଠିକ୍ ଅଛି। ଫଳ ଭିତରେ ଆପଣ ଶସ୍ତା ଫଳକୁ ବି ଖାଇପାରିବେ, ଯେମିତିକି ବାଡ଼ି ବଗିଚାର ପିଜୁଳି କିମ୍ବା କଦଳୀ। ଏସବୁ ଆପଣଙ୍କୁ ଖୁବ୍ କମ୍ ରେଟ୍ରେ ମିଳିଯିବ, ଏସବୁକୁ ଆପଣ ଖାଇପାରିବେ। କିନ୍ତୁ ପନିପରିବାକୁ ଆପଣ ଠିକ୍ରେ ଖାଆନ୍ତୁ। ଭାତକୁ କମେଇ ଦିଅନ୍ତୁ, ଆପଣ ଡାଲିକୁ ବି କମେଇ ପାରିବେ। ଡାଲିକୁ ଖାଆନ୍ତୁ, କିନ୍ତୁ କମ୍ ଡାଲି ଖାଆନ୍ତୁ। ପନିପରିବାକୁ ଆପଣ ଅଧିକ ଖାଆନ୍ତୁ। ଯେତେ ସବୁ ତନ୍ତୁ ଜାତୀୟ ଖାଦ୍ୟ ରହିଛି ସେସବୁକୁ ଖାଆନ୍ତୁ। କାରଣ ଯେତେବେଳେ ଅଣ୍ଟା ଆପଣଙ୍କର ଦରଜ କରୁଛି କିମ୍ବା ବିନ୍ଧା ଝିଟିକା କରୁଛି, ଆପଣ କିଛି କାମ କରିପାରୁନାହାନ୍ତି, ୟାର ବହୁତ ସାରା କାରଣ ରହିଛି। ଯେମିତିକି ବେଳେବେଳେ ତ ଗ୍ୟାସ୍ ପାଇଁ ବି ଆପଣଙ୍କର ଅଣ୍ଟାଟି ଦରଜ କରେ, କିମ୍ବା ପେଟ ସଫା ନହେଲେ ବି ଆପଣଙ୍କର ଅଣ୍ଟା ଦରଜ କରିବ। କ୍ୟାଲସିୟମର ଅଭାବ ହୁଏ, ଯଦି ଆପଣଙ୍କର ଭିଟାମିନ୍ B12ର ଅଭାବ ହେଉଛି, ତେବେ ବି ଅଣ୍ଟାର ଏଭଳି ସମସ୍ୟା ବାହାରିଥାଏ। ତେବେ ଯାହା ବି ଆପଣଙ୍କର ଏଭଳି କାରଣ ରହୁଛି, ଆପଣଙ୍କର ଗ୍ୟାସ୍ ପାଇଁ ହଉ, ସେଟା ବି ତନ୍ତୁ ଜାତୀୟ ଖାଦ୍ୟ ଦ୍ୱାରା ଭଲ ହେଇପାରିବ। ଆପଣଙ୍କର ପେଟ ସଫା ହେଉନି, ସେ ସମସ୍ୟା ବି ଆପଣଙ୍କର କମିଯିବ। ଠିକ୍ ଭାବରେ ଆପଣଙ୍କର ପେଟଟି ସଫା ହେବ। ପନିପରିବା ଦ୍ୱାରା ଆପଣଙ୍କୁ କ୍ୟାଲସିୟମ୍ ବି ଠିକ୍ରେ ମିଳିପାରିବ ଆଉ ଭିଟାମିନ୍ B12 ବି ମିଳିପାରିବ। ଏମିତିକି ଆଇରନ୍ ବି ଆପଣଙ୍କ ଶରୀରରେ ଠିକ୍ ରଖିବ, ଯାହାଦ୍ୱାରା ଆପଣଙ୍କ ଶରୀରରେ ବ୍ଲଡ଼ ଫ୍ଲୋ ଠିକ୍ ଭାବରେ ହେବ, ଆପଣଙ୍କର ହାଡ଼ ମଜବୁତ ହେଇପାରିବ, ମାଂସପେଶୀ ମଜବୁତ ହେଇପାରିବ, ପ୍ରୋଟିନ୍ ବି ଆପଣଙ୍କୁ ଠିକ୍ରେ ମିଳିବ ଯଦି ଆପଣ ଡାଲିକୁ ଠିକ୍ରେ ଖାଉଛନ୍ତି। ତେବେ ଏହାଦ୍ୱାରା ଆପଣଙ୍କ ଶରୀରରେ ଧୀରେ ଧୀରେ କରିକି ଅଣ୍ଟା ଦରଜଟା କମିଯାଏ। ଯେତେ ସବୁ କାରଣ ରହିଲା, ଯେମିତିକି ଗ୍ୟାସ୍ ପ୍ରୋବ୍ଲେମ୍ ରହିଲା, ପେଟ ସଫା ହେଉନି ସେସବୁ, କିମ୍ବା କିଛି ଭିଟାମିନ୍ସର ଅଭାବ, ଏସବୁ କେବଳ ପୂରଣ ହେଇପାରିବ ସେତେବେଳେ ଯଦି ଖାଦ୍ୟରେ ଆପଣ ଚେଞ୍ଜ ଆଣୁଛନ୍ତି। ଆଉ ଆପଣ ଯେତେବେଳେ ପନିପରିବାକୁ ଠିକ୍ରେ ଖାଇବେ, ଯେଉଁମାନେ ଫଳ ଖାଇପାରୁଛନ୍ତି ସେମାନେ ବି ଫଳ ଖାଆନ୍ତୁ, ଦେଖିବେ ନିଶ୍ଚୟ ଏଇଥିରେ ଆପଣଙ୍କର ଅଧା ସମସ୍ୟା ତ ସେମିତି ହିଁ କମିଯିବ। ଆମିଷରେ ଆପଣ ମାଛକୁ ଅଧିକ ଖାଆନ୍ତୁ। ଅଣ୍ଡା ଦ୍ୱାରା ଆପଣଙ୍କର ଏଲର୍ଜି ବି ହେଇପାରେ ବେଳେବେଳେ। ଅଣ୍ଡା ଦ୍ୱାରା ଆପଣଙ୍କର ଗ୍ୟାସ୍ର ସମସ୍ୟା ବି ହେଇଥାଏ। ଅଣ୍ଡା କିଛିଟା ପେଟକୁ ବି ଗରମ କରେ, ତ ସେଥିପାଇଁ ମାଛକୁ ହିଁ ଆପଣ ଖାଆନ୍ତୁ। ଏଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ମିଳିବ ଆଉ ଓମେଗା 3 ଫ୍ୟାଟି ଏସିଡ଼୍ ବି ଆପଣଙ୍କର ଅଣ୍ଟା ଦରଜର ସମସ୍ୟାକୁ ବହୁ ମାତ୍ରାରେ କମାଏ। ତାପରେ ଆପଣ ଯଦି ଅନ୍ୟ କିଛି ଖାଦ୍ୟ, ଯେମିତିକି ଚିନା ବାଦାମ, ଚିନା ବାଦାମରେ ଆପଣଙ୍କୁ ବହୁତ ଅଧିକ ମ୍ୟାଗ୍ନେସିୟମ୍ ମିଳେ। ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ବି ଆପଣଙ୍କୁ ଖାଇବାକୁ ପଡ଼ିବ ଆପଣଙ୍କର ଅଣ୍ଟା ଦରଜକୁ କମାଇବା ପାଇଁ। ଦେଖନ୍ତୁ, ଯେତେବେଳେ ଅଣ୍ଟାଟି ଦରଜ କରେ ଆଉ ଯେତେବେଳେ ଆପଣ ନଇଁବାକୁ ଲାଗନ୍ତି, ସେତେବେଳେ ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ, ଆଣ୍ଠୁ ପର୍ଯ୍ୟନ୍ତ କିମ୍ବା ପାଦ ପର୍ଯ୍ୟନ୍ତ ଗୋଟେ ପ୍ରକାର ଆପଣଙ୍କୁ ଟାଣି ଧରିବା ଭଳି ଲାଗିଥାଏ। ଏଭଳି ସମସ୍ତଙ୍କର ହୁଏନି, କିଛି ବ୍ୟକ୍ତିଙ୍କର ହୁଏ। ଆଉ ଏଇଥିପାଇଁ ତ ନଇଁଲେ ଆପଣମାନେ ଉଠି ପାରନ୍ତିନି। ଯଦି ଆପଣଙ୍କର ଏଭଳି ସମସ୍ୟା ହେଉଛି, ତ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟକୁ ଆପଣଙ୍କୁ ନିହାତି ଖାଇବାକୁ ପଡ଼ିବ। ଆପଣ ମ୍ୟାଗ୍ନେସିୟମ୍ ପାଇଁ କିଛି କ୍ୟାପସୁଲ୍ ବି ଆଣିକି ଖାଇପାରିବେ। ମାର୍କେଟରେ ବହୁତ ସାରା ଭିଟାମିନ୍ର କ୍ୟାପସୁଲ୍ ମିଳୁଛି, କିନ୍ତୁ ସେ ସବୁକୁ ଆପଣ ସବୁଦିନ ଖାଇପାରିବେନି। ଖାଦ୍ୟକୁ ଆପଣ ସବୁଦିନ ଖାଇପାରିବେ। ତ କ୍ୟାପସୁଲ୍ ଖାଇବା ବଦଳରେ ଆପଣ ଖାଦ୍ୟ ଖାଆନ୍ତୁ, ଯେଉଁଟାକି ନେଚର୍ ଆମକୁ ଦେଇଛି। ଚିନାବାଦାମ ବହୁତ ଅଧିକ ମ୍ୟାଗ୍ନେସିୟମ୍ ସେଥିରେ ଅଛି। ପାଳଙ୍ଗ ଶାଗ, ସିଜନ୍ ଟାଇମ୍ରେ ଆପଣ ପାଳଙ୍ଗ ଶାଗ ସପ୍ତାହକୁ 2ରୁ 4 ଥର ନିଶ୍ଚୟ ଖାଆନ୍ତୁ। ଏଥିରେ ବହୁତ ମ୍ୟାଗ୍ନେସିୟମ୍, ଆଇରନ୍, କ୍ୟାଲସିୟମ୍ ବି ଆପଣଙ୍କୁ ମିଳିଯିବ। ଆଉ ଆପଣ କଦଳୀକୁ ଖାଇପାରିବେ। କଦଳୀରେ ବି ଆପଣଙ୍କୁ ବହୁତ ଅଧିକ ମ୍ୟାଗ୍ନେସିୟମ୍ ମିଳେ। ଏଇଟା ବହୁତ ସାରା ଆପଣଙ୍କୁ ଭିଟାମିନ୍ସ ଦେଇପାରିବ, ଫଲିକ୍ ଏସିଡ଼୍ ଦେଇପାରିବ। ଏଇଟା ଆପଣଙ୍କର ପେଟକୁ ବି ସଫା କରିବାରେ ସାହାଯ୍ୟ କରିବ। କିଛି ଖାଦ୍ୟ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ, ଯେଉଁଗୁଡ଼ାକ ଆପଣଙ୍କର ଗ୍ୟାସ୍ର ସମସ୍ୟାକୁ ବଢ଼ାଏ ଆଉ ପେଟ ସଫା ହେବାକୁ ଦିଏନି, ଯେମିତିକି ଛଣାଛଣି ଖାଦ୍ୟ। ଆପଣ ଯଦି ଛଣାଛଣି ଖାଦ୍ୟକୁ ଅଧିକ ଖାଇବେ କିମ୍ବା ଯାହା ବି ଚର୍ବିଯୁକ୍ତ ଖାଦ୍ୟକୁ ଅଧିକ ଖାଇବେ, ତ ଏଥିରେ କ'ଣ ହୁଏ, ଆପଣଙ୍କର ପେଟଟି ଠିକ୍ ଭାବରେ ସଫା ହେଇପାରେନି, ଆପଣଙ୍କର ଗ୍ୟାସ୍ର ସମସ୍ୟା ବାହାରିଥାଏ। ଗ୍ୟାସ୍ ପାଇଁ ଅଣ୍ଟା ଦରଜଟି ବଢ଼ିବ। ତ ସେଥିପାଇଁ ଏସବୁ ଖାଦ୍ୟକୁ ଆପଣ ବନ୍ଦ କରନ୍ତୁ ଯଦି ଆପଣଙ୍କର ଅଣ୍ଟା ଦରଜ ରେଗୁଲାର ହେଉଛି। ଇଏ ତ ଗଲା ଖାଦ୍ୟ କଥା।
ପାଣି ଆପଣଙ୍କୁ ଠିକ୍ରେ ପିଇବା ପାଇଁ ପଡ଼ିବ। ପାଣି ଯେତେବେଳେ ଆପଣ ଠିକ୍ରେ ପିଅନ୍ତି ଦିନକୁ 8ରୁ 10 ଗ୍ଲାସ୍, ତ ଏଇଟା ବ୍ଲଡ଼ ସର୍କୁଲେସନକୁ ଠିକ୍ ରଖେ, ଯାହାଦ୍ୱାରା ବ୍ଲଡ଼ ଠିକ୍ ଭାବରେ ପ୍ରବାହିତ ହୋଇପାରିବ ଆଉ ସବୁ ଅଙ୍ଗ ପର୍ଯ୍ୟନ୍ତ ଅକ୍ସିଜେନଟା ଠିକ୍ ଭାବରେ ପହଞ୍ଚିଥାଏ। ଆପଣ କ'ଣ ଉପଚାର କରିବେ? ଦେଖନ୍ତୁ, ଫାର୍ଷ୍ଟ ଉପଚାର ବହୁତ ସହଜ। ଆପଣ କିଛି ଗରମ ପାଣି ନେଇଯାଆନ୍ତୁ। ଗରମ ପାଣିରେ ଆପଣ ଛୋଟ ଖଣ୍ଡେ ଫିଟକିରି ପକାଇ ଦିଅନ୍ତୁ ଆଉ ସେହି ପାଣିରେ ଆପଣ ସେକ ଦେଇପାରିବେ ଅଣ୍ଟାରେ। ଏଇଟା ଗୋଟେ ବଢ଼ିଆ ହୋମ୍ ରେମେଡ଼ି, ଯେଉଁଟା ଆପଣ ଡେଲି କରି ବି ପାରିବେ। ଏଥିରେ ଅଧିକ କିଛି ଖର୍ଚ୍ଚ ବି ନାହିଁ। ସେମିତି ତ ଲୁଣ ପକାଇକି ବି ଆପଣ ସେକ ଦେଇପାରିବେ, କିନ୍ତୁ ଫିଟକିରି ବି ଆପଣଙ୍କର ଅଣ୍ଟା ଦରଜକୁ କମାଏ। ପ୍ଲସ୍ ଯଦି ଆପଣଙ୍କର ଜଏଣ୍ଟ ପେନ୍ ଅନ୍ୟ କୌଣସି ସ୍ଥାନରେ ହେଉଛି, ଯେମିତିକି ପାଦର ଗଣ୍ଠି ଦରଜ କରୁଛି, ଆଣ୍ଠୁ ଦରଜ କରୁଛି, ତ ଏସବୁ ସମସ୍ୟାକୁ ବି କମେଇଦେବ ଫିଟକିରି, ଫୁଲିବା ବି କମେଇ ଦିଏ। ତ ଫିଟକିରିର ପ୍ରୟୋଗ ଆପଣ କରିପାରିବେ ଗରମ ପାଣି ସହିତ ଆଉ ତାକୁ ସେକ ଦିଅନ୍ତୁ। ଆପଣ ଯଦି ରାତିରେ ଶୋଇବା ବେଳେ ସେକ ଦେଉଛନ୍ତି, ତ ଏଇଟା ଅଧିକ କାମ କରେ ଆପଣଙ୍କ ପାଇଁ। ଆଉ ଗୋଟେ ଲଡ଼ୁ ଆପଣ ବନେଇକି ଖାଇପାରିବେ, ଏଇଟା ବି ବହୁତ ସହଜ। କିଛି ଭଜା ଚଣା ଆପଣଙ୍କୁ ଦରକାର। ଭଜା ଚଣା ଅର୍ଥାତ୍ ସୋଲା, ଭଜା ସୋଲା ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ, ଅଧିକ କିଛି ପ୍ରାଇସ୍ ବି ନୁହଁ ତା'ର। ଭଜା ସୋଲା କିଛି 200 250 ଗ୍ରାମ ଆପଣ ନେଇ ଆସନ୍ତୁ। ତାକୁ ଆପଣ ଫାଇନ୍ ପାଉଡ଼ର କରିବେନି, ଦରଦରା ପାଉଡ଼ର କରିବେ। ଦରଦରା ପାଉଡ଼ର କରିଦିଅନ୍ତୁ। ତାପରେ ଆପଣ ଗୁଡ଼ କିଛି ପାଗ କରିଦିଅନ୍ତୁ। ଲଡ଼ୁ ତିଆରି କରିବେ ନା, ତ ଗୁଡ଼କୁ ଆପଣ ପାଗ କରିଦିଅନ୍ତୁ। ଯେତେବେଳେ ଗୁଡ଼ଟି ଭଲ ପାଗ ହେଇଯାଉଛି, ଆପଣ ଜାଣିଲେ ଯେ ଲଡ଼ୁର ସେପ୍ ନେଇପାରିବ, ତ ତାପରେ ଆପଣ ସେଥିରେ ଯେଉଁ ପାଉଡ଼ର କରିକି ରଖିଛନ୍ତି ଭଜା ସୋଲାର, ତାକୁ ପକାଇ ଦିଅନ୍ତୁ। ସେଥିରେ ଗୋଟେ ଚାମଚ ଘିଅ ଆପଣ ପକାନ୍ତୁ। ଏଇ ଯେଉଁ ତିନୋଟି ସାମଗ୍ରୀ ଆପଣ ମିକ୍ସ କଲେ, ୟାର ଅଲଗା ଅଲଗା ବେନିଫିଟ୍ ରହିଛି। ଫାର୍ଷ୍ଟ ତ ଭଜା ସୋଲା, ଯେଉଁଗୁଡ଼ାକ ଆପଣଙ୍କୁ କ୍ୟାଲସିୟମ୍, ପ୍ରୋଟିନ୍ ଏସବୁ ଯୋଗାଇବ। ଗୁଡ଼ ଆପଣଙ୍କୁ ବହୁତ ସାରା ଆଇରନ୍ ଦେବ, ପ୍ଲସ୍ ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରେ। ଆପଣଙ୍କ ଶରୀରରେ ଯଦି ଏନର୍ଜିର ଅଭାବ ରହୁଛି, ଗୁଡ଼ ନ୍ୟାଚୁରାଲି ଗୋଟେ ଏନର୍ଜି ଦେଇପାରିବ ଆପଣଙ୍କୁ। ଘିଅରେ ଆପଣଙ୍କୁ ବହୁତ ସାରା ଫାଇଦା ମିଳେ, ଯେମିତିକି ଭିଟାମିନ୍ ଡି ମିଳିବ, ଭିଟାମିନ୍ B12 ମିଳିବ, ଆଉ ଏସବୁ ବି ଆପଣଙ୍କର ଅଣ୍ଟା ଦରଜକୁ ଦୂର କରିବ, ଆପଣଙ୍କର ହାଡ଼ ଜନିତ ସମସ୍ୟାକୁ ଦୂର କରିଥାଏ। ତ ଏଇ ତିନୋଟି ସାମଗ୍ରୀକୁ ଆପଣ ମିକ୍ସ କରିକି ଗୋଟେ ଲଡ଼ୁ ଆକାର ଦେଇପାରିବେ। ଛୋଟ ଛୋଟ ଆପଣ ଲଡ଼ୁ ତିଆରି କରିଦିଅନ୍ତୁ। ଦିନକୁ ଗୋଟିଏ ଦୁଇଟା ଲଡ଼ୁ ଆପଣ ଖାଇପାରିବେ। ଆପଣ ଯେକୌଣସି ଋତୁରେ ଏ ଲଡ଼ୁ ତିଆରି କରି ଖାଇପାରିବେ। ଷ୍ଟୋର୍ କରିକି ରଖିଦେଲେ ବି କିଛି ଖରାପ ହେବନି। ଆଉ ଶୀତ ଋତୁରେ, ବର୍ଷା ଋତୁରେ ତ ଏଇଟା ବଢ଼ିଆ କାମ କରେ, କାରଣ ଏଇଟା ଇମ୍ୟୁନିଟିକୁ ବି ମଜବୁତ କରିଥାଏ। ଲଡ଼ୁ କଥା କାହିଁକି କହିଲି? ଆପଣ ଭାବୁଥିବେ ଯେ ସେମିତି ବି ତ କିଛି ସୋଲା ନେଇଯିବା, ଗୁଡ଼ ନେଇଯିବା ଆଉ ଘିଅ ନେଇଯିବା, ତାକୁ ମିକ୍ସ କରିକି ଖାଇପାରିବା। ମିକ୍ସ କରିକି ଆପଣ ଖାଇପାରିବେ, କିନ୍ତୁ ଲଡ଼ୁ ଥରେ ଯଦି ଆପଣ ତିଆରି କରିକି ରଖିଦେଉଛନ୍ତି, ଛୋଟ ଛୋଟ ଲଡ଼ୁ ଆପଣ 20 22ଟା ତିଆରି କରିକି ରଖିଦେଲେ, ତ ଏସବୁ କ'ଣ ଷ୍ଟୋର୍ ହେଇଗଲା କିଛି ଦିନ ପାଇଁ। କିଛି ଦିନ ପାଇଁ ଯେତେବେଳେ ଷ୍ଟୋର୍ ହେଇଯାଉଛି, ଆପଣଙ୍କୁ ଅଧିକ କିଛି କାମ କରିବାକୁ ପଡ଼ିଲାନି। ଆପଣଙ୍କର ଯେତେବେଳେ ମନେ ପଡ଼ିଲା, ଆପଣ ସେତେବେଳେ ଗୋଟେ ଲଡ଼ୁ ବାହାର କଲେ ଆଉ ତାକୁ ଖାଇଲେ। ତ ଏଇଟା ହିଁ ଗୋଟେ ବେନିଫିଟ୍ ଯେଉଁଟା ଲଡ଼ୁ ଆପଣଙ୍କୁ ଦେଇପାରିବ। କିନ୍ତୁ ସେମିତି ମିକ୍ସ କରିକି ଆପଣ ଯେତେବେଳେ ଖାଇବେ, ଆପଣ ଭାବିବେ ଯେ ଟିକେ ଅଳସୁଆମି ଲାଗୁଛି, ଆଉ କିଏ ତାକୁ ମିଶାଉଛି, କିଏ ଖାଉଛି, ଛାଡ଼ିଦେବା। ଲଡ଼ୁ ତିଆରି କରିଦିଅନ୍ତୁ, ସେଇଟା ହିଁ ବେଷ୍ଟ ହେବ ଆପଣଙ୍କ ପାଇଁ। ଯଦି ଲଡ଼ୁର ସେପ୍ ଆପଣ କରିପାରୁନାହାନ୍ତି, ସେମିତି ଗୁଡ଼ର ପାଗ ହେଉନି, ତ ସିମ୍ପଲ୍, ଆପଣଙ୍କର ଯେତିକି ଗୁଡ଼ଟି ପାଗ ହେଉଛି, ଗୋଟେ ଆପଣ କେକ୍ ଆକାର ତ ଦେଇ ହିଁ ପାରିବେ। କେକ୍ ଭଳି ତାକୁ କାଟିକି ରଖିଦିଅନ୍ତୁ, ଏଇଟା ହିଁ ବେଷ୍ଟ ହେବ ଆପଣଙ୍କ ପାଇଁ। ତ ଇଏ ଥିଲା ଫ୍ରେଣ୍ଡସ୍ କିଛି ଖାଦ୍ୟ ଯେଉଁଗୁଡ଼ାକ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, କିଛି ଉପଚାର ଯେଉଁଗୁଡ଼ାକ ଆପଣ ରେଗୁଲାର ଯଦି କରୁଛନ୍ତି, ଏଥିରେ ଆପଣଙ୍କୁ ଭିଟାମିନ୍ ମିଳିବା ସହିତ ଏଥିରେ ଅଣ୍ଟା ଦରଜର ସମସ୍ୟା, ହାଡ଼ ମଜବୁତ ହେଇପାରିବ, ଏହା ସହିତ ମାଂସପେଶୀ ଆପଣଙ୍କର ମଜବୁତ ହେଇପାରିବ, ଏସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆଉ ଯେମିତି ଷ୍ଟାର୍ଟିଂରୁ ଆପଣଙ୍କୁ କହିଲି ଯେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର ଶାରୀରିକ ସମସ୍ୟା କିମ୍ବା ଅଣ୍ଟା ଦରଜର ସମସ୍ୟା ଅଧିକ ଦେଖାଯାଏ। ଆଉ ଯେହେତୁ ଆପଣ ଯଦି ଜେଣ୍ଟସ୍ ହେଇଥିବେ, ତ ସକାଳେ କାମକୁ ଗଲେ ଆପଣ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିଲେ, ତାପରେ ଆପଣ ରେଷ୍ଟ କରନ୍ତି, ତାପରେ ଆଉ ଆପଣଙ୍କର କିଛି କାମ ନଥାଏ। ଆପଣ ଟିଭି ଦେଖିବେ କି ଫୋନ୍ ଦେଖିବେ କି ସାଙ୍ଗସାଥିମାନଙ୍କ ସହିତ କଥା ହେବେ। କିନ୍ତୁ ମହିଳାମାନଙ୍କୁ ରେଷ୍ଟ ମିଳେନି। ସେମାନେ ସକାଳୁ ଉଠିବା ପାଖରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ କାମ କରନ୍ତି। ଏମିତିକି ଛୁଟି ଦିନରେ ବି କୌଣସି ମହିଳାଙ୍କର ରେଷ୍ଟ ନଥାଏ। ଛୁଟି ଦିନରେ କାମ ଓଲଟା ଅଧିକ ହିଁ ବଢ଼ିଯାଏ। ତ ସେଥିପାଇଁ ଆପଣମାନେ ଯଦି ଅଣ୍ଟା ଦରଜ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏସବୁ ଉପାୟକୁ ଫଲୋ କରନ୍ତୁ ଆଉ ନିଶ୍ଚୟ ଦେଖିବେ 6ରୁ 7 ଦିନ ଭିତରେ ହିଁ ଆପଣଙ୍କର ଅଣ୍ଟା ଦରଜ କମିଯିବ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି।